ଭୋଗରାଇ ଥାନା ନିମାନ୍ତପୁର ଗାଁରେ ସାମାନ୍ୟ ବାଇକ୍ ପାଇଁ ଭାଇ ଭାଉଜକୁ ହାଣିବା ସହ ମୁଣ୍ଡକୁ ପଥରରେ ଛେଚିଲା ଯୁବକ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଭୟଙ୍କୁ ସ୍ଥାନୀୟ ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଭୋଗରାଇ ଥାନା ପୋଲିସ ପକ୍ଷରୁ ଉକ୍ତ ଘଟଣାକୁ ନେଇ ତଦନ୍ତ ଜାରି। ରୁଷ ଓ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ଥିବା ବେଳେ ୟୁକ୍ରେନ ନିକଟରେ ଥିବା ବେଲଗୋରୋଡରେ ଦୁଇଟି ଭୟଙ୍କର ବିସ୍ଫୋରଣ। ରୁଷ ୟୁକ୍ରେନ ସହ ଯୁଦ୍ଧ ବେଳେ ପରିସ୍ଥିତିର ମୁକାବିଲା ପାଇଁ ସ୍ଥାନୀୟ ବେଲଗୋରୋଡରେ ନିଜର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା। ତେବେ ଏଥିରେ ୟୁକ୍ରେନର ସମ୍ପୃକ୍ତି ଅଛି କି ନାହିଁ, ତାହା ସ୍ପଷ୍ଟ ହୋଇପାରି ନାହିଁ।
Preview. Preview.
Ganjam ଜିଲ୍ଲା ଭଞ୍ଜନଗରରେ କିନ୍ ଇନଫୋଟେକ୍ ନାମକ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଚାରି ଜଣ କର୍ମଚାରୀଙ୍କୁ ଭଞ୍ଜନଗର ପୋଲିସ ପକ୍ଷରୁ ଦିଲ୍ଲୀରୁ ଗିରଫ। ଏହି ସଂସ୍ଥା ହଜାର ହଜାର ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ରାଜେନ୍ଦ୍ର କୁମାର ଗୌଡ଼, ରାଜେଶ କୁମାର ଭୋଳ, ଚିନ୍ମୟ କୁମାର ଦାସ ଓ ପ୍ରଭାତ କୁମାର ଦାସ।
Preview.
ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହାଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ତେବେ ଏହାର ପରବର୍ତ୍ତୀ ତୀବ୍ରତା ଏବଂ ଗତିବିଧି କ'ଣ ରହିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ନାହିଁ। ସେହିପରି ରାଜ୍ୟରେ ଆସନ୍ତା 4ରୁ 5 ଦିନ ଯାଏଁ କାଳବୈଶାଖୀର ସମ୍ଭାବନା ଥିବା ବେଳେ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
Preview.
ଗତକାଲି ରାଜସ୍ଥାନର ଯୋଧପୁର ହିଂସା ଘଟଣାରେ 97 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏହି ମାମଲାରେ ଯୋଧପୁରର ଅନେକ ସ୍ଥାନରେ କର୍ଫ୍ୟୁ ବଳବତ୍ତର ରହିଛି ଏବଂ ଗୁଜବ ରୋକିବାକୁ ଉକ୍ତ ଅଞ୍ଚଳରେ ଇଣ୍ଟରନେଟ ସେବା ମଧ୍ୟ ବ୍ୟାହତ କରିଦିଆଯାଇଛି।
Preview.
Jajpur ସଦର ଥାନା ନାଥସାହିରେ ଗ୍ୟାସ୍ ସିଲିଣ୍ଡର ଫାଟି ଗୋଟିଏ ପରିବାରର ପାଞ୍ଚ ଜଣ ଗୁରୁତର ହୋଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘରେ ରୋଷେଇ କରିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କିଟି ଫାଟି ବିସ୍ଫୋରଣ ହୋଇଥିଲା।
Preview.
ଏବଂ ଗତକାଲି ଇଦ୍ରେ ଚାନ୍ଦବାଲି ଏନ୍ଏସି ଅଧୀନ ତାରିଣୀ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ। ବାଇକ୍ ଆରୋହୀ ହେଲେ ମତ ପରାମନପୁର ବସ୍ତିର ଦୁଇ ଭାଇ ଶେଖ ସକିଲ ଓ ଶେଖ ଅସଲମ।
Preview.